ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ନିଗ୍ଧା, ୟୁଟ୍ୟୁବ୍ ନାୟକ ଫ୍ୟାମିଲି କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ନେଇକି ଆସିଛି, ଯାହା ହେଉଛି ଚାଉଳ ଖିରି। ଆପଣମାନେ ଦେଖୁଥିବେ ଚାଉଳ କ୍ଷୀରିର କଲର୍ କେତେ ସୁନ୍ଦର ହେଇଛି। ଏଥିରେ ମିଶିଛି କି ମିଲ୍କ ମେଡ଼୍? ନା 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 ନା, ମିଶି ନାହିଁ। ମିଲ୍କ ମେଡ଼୍ ମିଶି ନାହିଁ କି କୌଣସି ମିଲ୍କ ପାଉଡ଼ର ବି ମିଶି ନାହିଁ। ଆପଣମାନେ ଦେଖିପାରୁଥିବେ ଏଇ କଲର୍ କେତେ ସୁନ୍ଦର ହେଇଛି ଆଉ କେମିତି ହେଲା। ଚାଲନ୍ତୁ, ଏଇ କଲର୍ କେମିତି ହେଲା ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ନିହାତି ଲାଇକ୍, ସେୟାର, କମେଣ୍ଟ ଦେବେ ଆଉ ଅନ୍ୟମାନଙ୍କ ସହିତ ସେୟାର କରିବେ। ଲାଇକ୍ ମଧ୍ୟ କରିବେ, ଭୁଲିବେନି ଲାଇକ୍। ଦେଖନ୍ତୁ, ନେଇଛି ଘିଅ, ତା ସହିତ ଚିନି ନେଇଛି, ଚାଉଳ ବାଉଲ ନେଇଛି, ତା ସହିତ ତେଜପତ୍ର ଆଉ ଅଳେଇଚ ବି ନେଇଛି। କେମିତି ପ୍ରସ୍ତୁତ କରିବା ଚାଲନ୍ତୁ। ଚାଉଳକୁ ଧୋଇଦେଲି ପ୍ରଥମେ। ଧୋଇ ସାରିଲା ପରେ ଆମେ ହେଉଛି ତାର ପ୍ରୋସେସିଂ କରିବା। ଗୋଟେ ପ୍ରେସର୍ କୁକର୍ ବସେଇଲି। ଆପଣମାନେ ସବୁବେଳେ ଡିସ୍ରେ କରୁଥିବେ, ଆମର ହାଣ୍ଡିରେ କରୁଥିବେ। ଆଜି ମୁଁ ପ୍ରେସର୍ କୁକର୍ରେ କରୁଛି। ପ୍ରେସର୍ କୁକର୍ରେ କରୁଛି। ଦେଖନ୍ତୁ, ଟିକେ ଘିଅ ପକାଇଦେଲି। ତା ସହିତ ଆମେ ରଖିଥିବା କିଛି ଚିନି ପକାଇବେ। ଅଧିକ ପକାଇବେନି, କମ୍ ପକାଇବେ, ଯେତିକି ଆବଶ୍ୟକ। 4 2 ଚାମଚ ଚିନି ପକାଇଲେ ସଫିସିଏଣ୍ଟ। ତ ଏମିତି ଏମିତି ଚାମଚ ସାହାଯ୍ୟରେ ଗୋଳେଇବେ, ଯେମିତି ଲାଗିବନି କି କଲର୍ ଯେମିତି ଆସିବା ପର୍ଯ୍ୟନ୍ତ ଲାଗି ମାନେ ଚଲାଉଥିବେ, ଆଉ ଯେମିତି ଶିରାଟା ଯେମିତି ହାର୍ଡ଼ ନ ହୁଏ। ଦେଖନ୍ତୁ କେତେ ସୁନ୍ଦର ହେଇଗଲା। ଏଥିରେ ଟିକେ ଅଳେଇଚ ପକାଇଦେବା ଆଉ ତେଜପତ୍ର ପକାଇଦେବା। ଟିକେ ଏଥିରେ ଚଲେଇଦେବା। ଚଲେଇ ସାରିଲା ପରେ ଦେଖନ୍ତୁ, କୌଣସି ଲାଗିଲାନି, ଯେହେତୁ ଆଗରୁ ଘିଅ ପଡ଼ିଛି ସେଥିପାଇଁ। ଆଉ ଧୋଇକି ରଖିଥିବା ଚାଉଳକୁ ପକାଇଦେବା। ପକାଇକି ଚାରି ପାଞ୍ଚଟା ସିଟି ମାରିଦେବା, ଅଧିକ ମାରିବା ଆବଶ୍ୟକ ନାହିଁ। ଆଉ ଯଦି ଚାଉଳ ନ ହେଇଥିବ, ଟିକେ ଅଧା ସିଝିଥିବ, ଆପଣମାନେ ତାକୁ ପ୍ଲେନ୍ କରିବା ପାଇଁ ଟିକେ ଘୋରି ନେବେ। ଚାଲନ୍ତୁ ସିଟି ମାରିବା। ଏଥିରେ ପାଣି ଦେଇଦେବା, ଆବଶ୍ୟକ ଯେତିକି ପାଣି ଦରକାର ଦେଇଦେବେ। ପାଣି ଦେଖନ୍ତୁ, କଲର୍ ବି କେତେ ସୁନ୍ଦର ଆସିଛି। ଆପଣମାନେ କୌଣସି ଦେଖୁଥିବେ, କୌଣସି କଲର୍ ମୁଁ ୟୁଜ୍ କରିନାହିଁ, ଏମିତି ସିମ୍ପଲ୍ରେ କରିଛି। ସ୍ୱାଦ ଅନୁସାରେ ଲୁଣ ପକାଇଦେବେ। ଲୁଣ ପକାଇଲେ ସିଝିବାରେ ସାହାଯ୍ୟ କରିବ। ଏମିତି କରିଦେବେ, କରିକି ଚାରି ପାଞ୍ଚଟା ସିଟି ମାରିଦେବେ। ଯେହେତୁ ମୁଁ ଏକା ଏକା ସବୁ ମୋତେ କରିବାକୁ ପଡ଼ୁଛି, ମୁଁ ତ ଭାବିଲି କେମିତି କ'ଣ କରିବି, କାଲି ବହୁତ କମ୍ ସମୟରେ ମୋର ଇଚ୍ଛା ହେଲା କି ଗୋଟେ କ୍ଷୀରି ବନେଇବା ପାଇଁ। ତ ସେଥିପାଇଁ ଆପଣମାନେ ପୁରୀ, ପରଟା ସବୁଥିରେ ଖାଇପାରିବେ। ଦେଖନ୍ତୁ ଅବସ୍ଥା କେମିତି ହେଇଛି। ତ ଆଉ କଲର୍ ବି ଦେଖନ୍ତୁ କେତେ ସୁନ୍ଦର ହେଇଯାଇଛି ଚାଉଳର। ଦେଖନ୍ତୁ, ଆପଣମାନେ ନିହାତି ଦେଖୁଥିବେ, ମାନେ ଭଲ ଭଲ କମେଣ୍ଟ ବି ଦେବେ। ଦେଖନ୍ତୁ, ଚାଉଳ ପରଫେକ୍ଟ ଭାବେ ସିଝି ଯାଇଛି। ଏବେ ଆମେ ଯଦି ପାରିବେ ତାକୁ ଘୁଣ୍ଟି ଦେବେ, ଟିକେ ପ୍ଲେନ୍ କରିବା ପାଇଁ କରିଦେବେ, ନହେଲେ ଏମିତି ବି ଛାଡ଼ିଦେବେ କ୍ଷୀରରେ। ଦେଖନ୍ତୁ, ମୁଁ କ୍ଷୀର ନେଇଛି ସପୋର୍ଟ କରିବା ପାଇଁ, ଆମର ଇଣ୍ଡକ୍ସନ୍ରେ କରୁଛି। ତ ବଡ଼ ଡିସ୍ରେ କଲି ତ ଟିକେ ହେଲାନି। ତ ମୁଁ କହିଲି, ଭାବିଲି ଏଥିରେ ଗୋଟେ ଭଲ ଷ୍ଟିଲ୍ ଏଥିରେ କଢ଼ାରେ କରିଦିଏ, ତ ହେଇଗଲା। ତ କାହିଁକିନା ଅଳ୍ପ ମୁଁ କ୍ଷୀରି ବନାଉଛି, ବେଶୀ ନୁହେଁ, ଏତିକି ଆମେ ତିନି ଚାରି ଜଣ ଖାଇବୁ, ସେଥିପାଇଁ ଏଥିରେ ବନେଇଲି, ହେଇଗଲା। ଚାଲନ୍ତୁ ଚାଲନ୍ତୁ, ସବୁଯାକ କ୍ଷୀରରେ ପକାଇ ଦେଇକି ତାକୁ ଫୁଟେଇବାକୁ ଛାଡ଼ିଦେବା। ଚଲାଉଥିବେ, ନ ଚଲେଇଲେ ଲାଗିଯିବ। ଦେଖନ୍ତୁ, ଏମିତି ଭାବେ ଦେଖୁଥିବେ, ତା କଲର୍ ଧୀରେ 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 ଚେଞ୍ଜ ହେବ ଆଉ ଟିକିଏ ମୋଟା ହେବାକୁ, ଟିକିଏ ବହଳିଆ ହେବାକୁ ଟିକେ ଟାଇମ୍ ଲାଗିବ। କିନ୍ତୁ ଚଲେଇବା ଛାଡ଼ିବେନି। ଯେତେ ଚଲେଇବେ ନା ସେତେ ଭଲ, କିନ୍ତୁ ଯେମିତି ଚାଉଳ ଲାଗିବନି। ଏଥିରେ ଦେଖନ୍ତୁ, ଫୁଟି ଆସିଲାଣି ବୋଲି ମୁଁ ଚିନି ପକାଇଦେଲି। ଚିନି ଯେତିକି ଆବଶ୍ୟକ ପକାଇବେ। ମୁଁ ଆଗରୁ ଟିକେ ଅଳ୍ପ କିଛି ଚିନି ପକାଇଥିଲି ତ ଚାଉଳ ପ୍ରେସର୍ କୁକର୍ରେ ବସିଲା ଟାଇମ୍ର। ତ ଏବେ ମୁଁ ସେଥିପାଇଁ ଦେଢ଼ ବାଉଲ୍ ପକାଇଛି, ଗୋଟେ ବାଉଲ୍ ଆଉ ଅଧା ବାଉଲ୍ ପକାଇଛି ଚିନି। ମିଠା ବି ସଫିସିଏଣ୍ଟ ଭଲ ହେଇଥିଲା। ତ ଆପଣମାନଙ୍କ ପାଇଁ ସେଥିପାଇଁ ସେୟାର କରୁଛି। ଆପଣମାନେ ନିହାତି ଭଲ ଭଲ କମେଣ୍ଟ ଦେବେ, କେମିତି ଭାବେ ମୁଁ କରିଛି। ଏଥିରେ କୌଣସି ପଡ଼ିବାର ଚାନ୍ସ ନାହିଁ, ଯେହେତୁ ଇଣ୍ଡକ୍ସନ୍, ସେଇ ଅନୁସାରେ ମୁଁ ତା'ର କମେଇ ଦେଇଛି, ମାଇନସ୍ କରିଦେଇଛି, ସେଥିପାଇଁ ସିଏ ପଡ଼ିବନି ତଳେ। ମୁଁ ଭାବିଥିଲି ଛୋଟ ଜାଗା, କ୍ଷୀରି ତଳେ ପଡ଼ିଯିବ, ଅସନା ହେଇଯିବ, କିନ୍ତୁ ତଳେ ପଡ଼ିବାର ଚାନ୍ସ ହିଁ ନାହିଁ।
ଦେଖନ୍ତୁ, ଏମିତି ଫୁଟି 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 ଧୀରେ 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 ତା ଥିକନେସ୍ ଆସିଯିବ, ମୋଟା ହେଇଯିବ ମାନେ କ୍ଷୀରିଟା। ତାପରେ କିଛି ଆବଶ୍ୟକ ନାହିଁ। ଦେଖନ୍ତୁ, ଆଲମଣ୍ଡ, କାଜୁ, ଯେହେତୁ ମୁଁ ଶୁକ୍ରବାର ଥିଲା ତ ମୁଁ ତ ଖାଇବିନି କାଜୁ ଖିସମିସ୍ ଖାଇବିନି, ତ ସେଥିପାଇଁ ଏଥିରେ ଟିକେ ଘିଅ ପକାଇ ଦେଇକି ଟିକେ ତାକୁ ଭାଜି ନେଲି। ଆଉ ଡ୍ରାଏ ଫ୍ରୁଟ୍ସ ବନେଇଦେବା। ଟିକେ ତାକୁ କଦୁକସ କରିନେବା। କରିସାରିଲା ପରେ କ୍ଷୀରି ହେଲା ପର୍ଯ୍ୟନ୍ତ ୱେଟ୍ କରିବା। ଦେଖନ୍ତୁ, କ୍ଷୀରି ବି ହେଇଗଲାଣି। କ୍ଷୀରି ଗୋଟେ ବାଉଲକୁ କାଢ଼ି ନେବା। ଦେଖୁଥିବେ, କ୍ଷୀରି କେତେ ସୁନ୍ଦର ହେଇଯାଇଛି। ଆପଣମାନେ ଦେଖୁଥିବେ। ଆଉ ମୁଁ ଏଥିରେ ସବୁ ଜିନିଷ ଦେଖେଇ ନାହିଁ କି ବେଶୀ ଲଙ୍ଗ୍ ହେଇଯିବ ଭିଡ଼ିଓଟା, ସେଥିପାଇଁ। ଆଉ ମୁଁ ମାନେ ଅଧିକ ଅଧିକ ସେଥିପାଇଁ ଆପଣମାନଙ୍କୁ ସେଇ କ୍ଷୀରିକି ବାର ବାର କ'ଣ ଦେଖେଇବି, ଆଉ ସେଥିପାଇଁ ବେଶୀ ଦେଖେଇଲିନି। ଦେଖନ୍ତୁ, ଡ୍ରାଏ ଫ୍ରୁଟ୍ସ ଏବେ ଆମେ ପକେଇଦେଲି, ମୁଁ ପକେଇଦେଲି। ଆପଣମାନଙ୍କ ପାଖରେ ଯେଉଁ ଡ୍ରାଏ ଫ୍ରୁଟ୍ସ ଥିବ ପକେଇ ପାରିବେ। କିନ୍ତୁ ଭିଡ଼ିଓ କେମିତି ଲାଗିଲା, ନିଶ୍ଚୟ ଆପଣମାନେ ସେ ଅନ୍ୟମାନଙ୍କ ସହିତ ସେୟାର କରିବେ। ରହୁଛି, ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି, ଫ୍ରେଶ୍ ଭିଡ଼ିଓ ନେଇକି ଆସିବି। ଜୟ ଜଗନ୍ନାଥ, bye bye, take care.